ନବୀନଙ୍କ ପରେ ପ୍ରଣବ। ବିଜେଡିରେ ନମ୍ବର 2 ନେତା ହୋଇଛନ୍ତି ଯାଜପୁରର ଯୁବ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିବେ ପ୍ରଣବ। ବିଜୁ ଜୟନ୍ତୀ ଉତ୍ସବ ଅବସରରେ ପ୍ରଣବଙ୍କ ନାଁ ଘୋଷଣା ସହିତ ଏହି ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି ନବୀନ ପଟ୍ଟନାୟକ।
ବିଜେଡିରେ ନେତା ନମ୍ବର 2, ନବୀନଙ୍କ ପରେ ପାୱାରଫୁଲ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ଯୁବ ବିଧାୟକ। ବିଜୁ ଜୟନ୍ତୀରେ ପ୍ରଣବଙ୍କୁ ଦିଆଯାଇଛି ବଡ଼ ଦାୟିତ୍ୱ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଅର୍ପଣ କରାଯାଇଛି ପ୍ରଣବଙ୍କ ଉପରେ। 2014 ଓ 2019 ସାଧାରଣ ନିର୍ବାଚନ ସମେତ ବିଜେପୁର ଓ ପାଟକୁରା ଉପନିର୍ବାଚନରେ ପ୍ରଣବଙ୍କ ଅକ୍ଳାନ୍ତ ପରିଶ୍ରମର ଉପହାର ଦେଇଛନ୍ତି ନବୀନ। ତାଙ୍କ ଉପରେ ରଖିଛନ୍ତି ସର୍ବୋଚ୍ଚ ଭରସା।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election and in the by-election.
କେବଳ ନିର୍ବାଚନ ନୁହେଁ, ଦଳୀୟ ସଭା ସମିତି ଓ ସାଂଗଠନିକ ବ୍ୟାପାର ସବୁଠି ପ୍ରମୁଖ ଭୂମିକା ନିଭାଇଛନ୍ତି ପ୍ରଣବ। ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟ ଓ କଠୋର ପରିଶ୍ରମର ପୁରସ୍କାର ପାଇଛନ୍ତି ପ୍ରଣବ। ଖୁବ୍ କମ୍ ବୟସରେ ପ୍ରଣବଙ୍କ ଉପରେ ସଂଗଠନର ଶୀର୍ଷ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମୋ। ନବୀନଙ୍କ ବିଶ୍ୱାସ ଭାଜନର ଏହା ସୁଫଳ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକ, ଦଳର ସଭାପତି ଅଛନ୍ତି ନବୀନ ପଟ୍ଟନାୟକ। ସିଏ ଯାହାକୁ ଅଥରିଟି ଦେଉଛନ୍ତି ସଂଗଠନ ଚଳାଇବା ପାଇଁ, ସେ ନିଶ୍ଚିତ ଭାବରେ ସଂଗଠନ ବ୍ୟାପାର ହେବେ, କ୍ଷମତାଶାଳୀ ହେବେ ଏବଂ ଦଳରେ ଆପଣ କହିପାରିବେ ଦଳ ଭିତରେ ବର୍ତ୍ତମାନ ଦ୍ୱିତୀୟ ସଂଗଠନ ଭିତରେ ସେ ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି।
ବିଜେଡିର ସଂଗଠନ ସମ୍ପାଦକ କେବଳ ସାଂଗଠନିକ କାର୍ଯ୍ୟ ନୁହେଁ, ଦଳୀୟ ବ୍ୟାପାର ବି ବୁଝିବେ ପ୍ରଣବ। ଏହି ଗୁରୁଦାୟିତ୍ୱ ଅର୍ପଣ ପରେ ପ୍ରଣବଙ୍କ ଆଗରେ ରହିବ ଅନେକ ଆହ୍ୱାନ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ରକ୍ଷା କରି ସଂଗଠନକୁ ଆଗକୁ ନେବା ହେବ ବଡ଼ ଚ୍ୟାଲେଞ୍ଜ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସଂଗଠନ ସୁଦୃଢ଼ କରିବା ରହିବ ପ୍ରାଥମିକତା। ସମୟ ବଦଳିଛି, ଆଉ ବଦଳିଛି ପାର୍ଟିରେ କାମ କରିବାର ତରିକା। ସେ ଦୃଷ୍ଟିରୁ ୟଙ୍ଗ ଲିଡରଙ୍କୁ ଆଗକୁ ଆଣୁଛନ୍ତି ନବୀନ।
ଦଳ ପାଇଁ ଯେଉଁମାନେ ଆସେଟ୍ ବୋଲି ବିବେଚିତ ହେଉଛନ୍ତି, ଦଳକୁ ବଢ଼େଇବା ଦିଗରେ ଯେ ଠୋସ୍ ପଦକ୍ଷେପ ନେଇପାରିବେ, ଯାହାଙ୍କ ଉପରେ ନବୀନ ବାବୁଙ୍କର ବିଶ୍ୱାସ ହେବ, ତାଙ୍କୁ ଦାୟିତ୍ୱ ଦେବେ। ଦଳକୁ ଆହୁରି ବଢ଼େଇବା ଦିଗରେ ଆମେ 117 ବିଧାୟକ ପାଇଛୁ। ଦଳ ବଢ଼ିଲେ ଇଏ ଆହୁରି 120, 130, 140 ବି ପଳେଇବ।
2014 ନବୀନଙ୍କ ଚତୁର୍ଥ ପାଳିରେ ଶକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ପ୍ରଣବ। ଏହାପରେ ମନ୍ତ୍ରୀପଦରୁ ଅପସରି ସଂଗଠନ ପାଇଁ କାମ କଲେ ପ୍ରଣବ। ମାସାଧିକ କାଳ ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିବାରେ ପ୍ରଣବ ନିଭାଇଥିଲେ ପ୍ରମୁଖ ଭୂମିକା। ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ବେଳେ ତୁରନ୍ତ ବିପନ୍ନଙ୍କ ପାଖରେ ପହଞ୍ଚି ସରକାରୀ ସାହାଯ୍ୟ ସହଯୋଗ ପ୍ରଦାନ କରିବାରେ ପ୍ରଣବ ଦେଖାଇ ଆସିଛନ୍ତି ତତ୍ପରତା। 14 ଓ 19 ନିର୍ବାଚନ ସହ ଉପନିର୍ବାଚନରେ ପ୍ରଣବଙ୍କ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ତାଙ୍କୁ ନବୀନଙ୍କ ନିକଟତର ଓ ବିଶ୍ୱାସଭାଜନ କରାଇପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପତିତ ପାବନଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।